ଏଣିକି ସହଜରେ ଚାଲିବ ସୋନାଲି, ପୂରଣ ହେବ ଆଇଟିଆଇରେ ପାଠ ପଢ଼ିବାର ସ୍ୱପ୍ନ। 5ଟି ସଚିବଙ୍କ ସହାୟତା ମାଲକାନଗିରି ଜିଲ୍ଲା କାଲିମେଳାର ସୋନାଲି ମାଡ଼କାମିଙ୍କ ଜୀବନରେ ଆଣିଛି ନୂଆ ସକାଳ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ 5ଟି ସଚିବଙ୍କ ନିର୍ଦ୍ଦେଶ ପରେ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଦିବ୍ୟାଙ୍ଗ ଝିଅ ସୋନାଲି। ଖୁବ୍ଶୀଘ୍ର ତାର ଗୋଡ଼ରେ ଅପରେସନ କରାଯିବ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଓ କଟକ ବଡ଼ ଡାକ୍ତରଖାନାର ଡାକ୍ତରଙ୍କ ସହିତ କଥା ହୋଇଛନ୍ତି 5ଟି ସଚିବ। ଅନ୍ୟପଟେ ସୋନାଲିଙ୍କର ଇଚ୍ଛା ଅନୁସାରେ ଆଇଟିଆଇରେ ମାଗଣାରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଉଛି। 5ଟି ସଚିବ ପଠାଇଥିବା ମିଠା, ଫଳ, ବହି, ଖାତା ସହିତ ଅନ୍ୟାନ୍ୟ ପାଠ୍ୟ ଉପକରଣ ପାଇଁ ସୋନାଲି ଖୁସି ପ୍ରକାଶ କରିଛନ୍ତି। କାଙ୍ଗୁରୁକୁଣ୍ଡା କେଜିଭିବି ବିଦ୍ୟାଳୟରୁ ଚଳିତ ବର୍ଷ ଦଶମ ଶ୍ରେଣୀରେ 276 ନମ୍ବର ରଖି ପାସ୍ କରିଛନ୍ତି ସୋନାଲି। ଆଗକୁ ପଢ଼ିବାକୁ ଚାହୁଁଥିବା ବେଳେ ପରିବାରର ଆର୍ଥିକ ଅନଟନ ଆଗକୁ ଯିବାକୁ ବାଟ ଓଗାଳିଥିଲା। ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଦ୍ୱିତୀୟ ଥର ତାଙ୍କ ଗୋଡ଼ରେ ଅପରେସନ ମଧ୍ୟ ହୋଇପାରିନଥିଲା। ଏନେଇ 5ଟି ସଚିବ ଜାଣିବା ପରେ ତୁରନ୍ତ ପଦକ୍ଷେପ ନେବାକୁ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। 5ଟି ସଚିବଙ୍କ ଏଭଳି ପଦକ୍ଷେପକୁ ସବୁଠି ପ୍ରଶଂସା କରାଯିବା ସହିତ କୃତଜ୍ଞତା ପ୍ରଦାନ କରିଛନ୍ତି ସୋନାଲି।